ତ ୱାର୍ଲଡ ଫେମସ୍ ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଆମ ଢେଙ୍କାନାଳରେ ହୁଏ, ତ ସେଥିପାଇଁ ଆମେ ବୁଲିବାକୁ ଆଜି ଆସିଥିଲୁ। ରାଉତ ବାବୁ ମୋତେ ଏଠି ଶିଖାଉଛନ୍ତି କେମିତି ବନ୍ଧୁକ ମାରନ୍ତି। ଗଣେଶ ବଜାର ବିଖ୍ୟାତ ପୁରା ଫ୍ରଣ୍ଟରେ ପୁରା ବଢ଼ିଆ ସେ ଡ୍ୟାନ୍ସ ହେଉଥିଲା, ସବୁ ଡିଜେ ଫିଜେ ବାଜୁଥିଲା। ଆଜି ଲକ୍ଷ୍ମୀ ପୂଜା ବୁଲାରେ ମୁଁ ଜାଣିବାକୁ ପାଇଲି କି ମୋତେ ଏତେ ସାରା ସବସ୍କ୍ରାଇବର, ଯେଉଁମାନେ ମୋତେ ଦେଖୁଛନ୍ତି, ମୋ ଭିଉଅର୍ ମୋତେ ବହୁତ ସାରା ଲଭ୍ କରନ୍ତି, ସପୋର୍ଟ କରନ୍ତି। ଆଜି ତ ମୋତେ ଜଣାପଡ଼ିଲା କି ଲୋକ ଏତେ ସାରା ମୋତେ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଖାଲି ମୁଁ ନୁହଁ, ଇଏ ବି ରାଉତ ବାବୁ ଆମର, କାହିଁକି ନା ବହୁତ ଜଣ ସବସ୍କ୍ରାଇବର ସମସ୍ତେ ଦେଖାହେଲେ, ଯେଉଁମାନେ କି ଆମ ସହିତ ଫଟୋ ଉଠେଇଲେ। ଖାଲି ସେତିକି ନୁହଁ, ସମସ୍ତେ ବହୁତ ଆପ୍ରିସିଏଟ୍ କଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ welcome କରୁଛି ଆଜିର ଆଉ ଗୋଟେ ବଢ଼ିଆ ବ୍ଲଗକୁ। ଆଜି ହେଉଛି ଆମର ଢେଙ୍କାନାଳ।
ଯେହେତୁ ଆମେ ଢେଙ୍କାନାଳ ପିଲା, ମାନେ ଢେଙ୍କାନାଳ ଆମ ହୋମ ଟାଉନ, ତ ଲକ୍ଷ୍ମୀ ପୂଜାକୁ କେମିତି ମାନେ ମିସ୍ କରିବା?
ମିସ୍ ତ ସେଥିପାଇଁ
ଲକ୍ଷ୍ମୀ ମୁଁ ଛୁଟି ଧରି ପଳେଇ ଆସିଛି। ତ ଆମେ ଏବେ ଯିବୁ ଲକ୍ଷ୍ମୀ ପୂଜା ବୁଲି। ଆକ୍ଚୁଆଲି ଆମେ ବାହାରି ଯାଉଛୁ, ବଟ୍ କ'ଣ କରିବା, ବର୍ଷା ବର୍ଷା, ଆମର ସବୁବେଳେ ବର୍ଷା। ବାହାଘର ବର୍ଷା, ଯୁଆଡ଼େ ଘରକୁ ଏଠି ଆସିଲା ବେଳେ ବର୍ଷା, ଗଲା ବେଳେ ବର୍ଷା, ଆଜି ଗୋଟେ ବୁଲିବା ପାଇଁ ବି ବର୍ଷା।
ଆମ life ତ ଦେଖ, ମାନେ ଆଜି ବାହାରିଲୁ ବୁଲିବା ପାଇଁ। ମୁଁ ଡେଲି ବୁଲୁଛି, ଆପଣମାନେ ମିନି ବ୍ଲଗରେ ଦେଖୁଥିବେ କି ରେଗୁଲାର ବୁଲୁଛି।
ଆଜି ପୁରା ଫୁଲ୍ ବହୁତ ମଜା ମସ୍ତି ହବ, ସବୁ ମେଢ ପୁରା ଦେଖା ହବ। ଯୋଉ ଆମର କେତେ ବଢିଆ ବଢିଆ ସବୁ ଗେଟ୍ ହେଇଛି, ଗେଟ୍ ଦେଖା ହବ।
ଦୋଳି ଖେଳିବା। ସବୁ ଜିନିଷ ଆଜି ଦେଖିବା।
ଦେନ୍ ତାପରେ ଦୋଳି ଖେଳିବା, କିଛି ଖିଆ ପିଆ କରିବା, ଭଲ ଭଲ ଜିନିଷ ସବୁ ବ୍ଲଗ। ତ ଫୁଲ୍ ବ୍ଲଗରେ ଆପଣ ରୁହନ୍ତୁ ଗାଇସ୍।
ଢେଙ୍କାନାଳର ଫେମସ୍ ଲକ୍ଷ୍ମୀ ପୂଜା ଆମେ ଏମିତି ତ ମିସ୍ କରିବୁନି ବିଲକୁଲ ବି ନୁହଁ। ତ ଆଜି ଆମେ ମୋ ଭାଇ, ମୁଁ, ଆମେ ରାଉତ ବାବୁ ଯିବୁ, ତିନି ଜଣ ଯାକ ମିଶିକି ବହୁତ ସାରା ଏନ୍ଜୟ କରିବା, ଫନ୍ କରିବା। ଆଉ ମୁଁ ଦୋଳି ଖେଳିବି। ଆଉ ରାଉତ ବାବୁ ବହୁତ ଡରନ୍ତି ଦୋଳିକୁ, ହେଲା ତାଙ୍କୁ ଆଜି ଦୋଳିରେ ବସିକି ଖେଳେଇବା। ତ କ'ଣ କହିବି, ଘର ପାଖ ଲୋକ ବସ୍ ଫେଲ୍। ଆମର ଆସିକି 9:15 ହେଲାଣି, ଏପର୍ଯ୍ୟନ୍ତ ଆମେ ଘରୁ ବାହାରିନୁ। ସେ ରେଡ଼ି ହେଉଛନ୍ତି ଦୁଇ ଜଣ ଯାକ। ମୁଁ ଝିଅ ପିଲା ଟିକେ ଆଗ ବାହାରିସାରିଲି, ସେ ପୁଅ ପିଲା ଦୁଇ ଜଣ ରେଡ଼ି ହେଉଛନ୍ତି। ପୁରା ଟୋଟାଲି ଆମ ଲକ୍ଷ୍ମୀ ପୂଜା ବୁଲେଇବି। ବାହାରେ ବହୁତ ଜୋରସରେ ବର୍ଷା ହେଲାଣି ବି, କ'ଣ କରିବା, ଆଜି ବୋଧେ ଲାଗୁଛି କ୍ୟାନସେଲ୍ ହିଁ ହେବ। ବହୁତ ଜୋରସରେ ବର୍ଷା ହେଉଛି, ସିରିୟସଲି କହୁଛି। କେମିତି ମାନେ ଏତେ ଜୋରସରେ ବର୍ଷା ହେଉଛି, କେମିତି ଯିବୁ? ୱେଟ୍ କଲୁ କଲୁ, ଲାଷ୍ଟରେ ଆସିକି ହେଲା 10:15। ଓକେ, ଏଇଟା ଘଣ୍ଟା ଦେଖିପାରୁଥିବ, 10ଟା ବାଜିଲାଣି। ଆମେ ଫେରିବେ ବାହାରୁଛୁ ଯିବା ପାଇଁ। ତ ଦେଖିବା ବର୍ଷାରେ କିଛି କ'ଣ ଅଛି, ଘର ପାଖରେ ବୁଲିବା।
ବର୍ଷା ପାଇଁ କୁଆଡ଼େ କିଛି ଆଉ ଚାଲିକି ବୁଲି ହବନି, ଯାହା ବାଇକରେ ବୁଲିବା। ଦୋଳି ବି ଖେଳି ନଖା ଠିକ ନାହିଁ, ତ ନେକ୍ସଟ ଡେ କାଲି।
ନେକ୍ସଟ ଡେ କାଲି ଦେଖିବା ଆଉ।
ଆଜି ଖାଲି ଖାଇବା ଜିନିଷ ଆଣିବା। ତ ତମେ ରହିଯା, ଆମେ ଯାଉଛୁ ଖାଲି ଭାଇଙ୍କର ମୋର।
ନା, ମୁଁ ଯିବି, ମେକଅପ୍ ହେଇଛି।
ତମେ ଖାଲି ଖାଇବା ଜିନିଷ ଆଣିଛ, ଯାଉଛୁ ଖାଲି ଖାଇବ।
ଚାଲ ଚାଲ। ସବୁ ବହୁତ ଜୋରସେ ଦେଖ। ଏଇଠୁ ଷ୍ଟାର୍ଟ ହେଇଗଲା ଆମ ଡେକୋରେସନ୍, ଯେଉଁଟାକି ଆମ ବାଇପାସ୍ରେ ଯାଉଛି କଲେଜ ବଜାର, ମାନେ ଅଟୋନମସ୍ କଲେଜ ଆଗରେ। ତ ସୁନ୍ଦର ତ ବହୁତ ହେଇଛି ଡେକୋରେସନ୍, କାହିଁକିନା ଏଠି ଯେଉଁ ଡିଜାଇନଟା ହେଇଛି, ଷ୍ଟାଇଲଟା ଆକ୍ଚୁଆଲି ହେଇଛି, ଏଇଟା ଗୁମ୍ଫା ଭିତରେ ହେଇଛି। ମାନେ ଏପଟେ ପଶିକି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଦେନ୍ ଆଉ ଗୋଟେ ସାଇଡ଼୍ରେ ବାହାରିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଭିତରକୁ ଯାଇକି ଏଣ୍ଟ୍ରି କଲେ ଭଲ ଲାଗିବ, କାହିଁକିନା ମୁଁ ଯେହେତୁ ଆମ ମୂର୍ତ୍ତିକି, ସେଥିପାଇଁ ମୁଁ ଯାଉନି। ତାପରେ ନେକ୍ସଟ ଏଇଟା ଆମର ଆସୁଛି କୃଷ୍ଣା ବଜାର କୁଞ୍ଜକାନ୍ତ। ଏପଟ ସାଇଡ଼୍ରେ ତ ଗୋଟେ ଭୂତ ହେଇଛି, ଯେଉଁଟାକି ଖାଲି ବୋବଉଛି ମଝିରେ ମଝିରେ। ଦେନ୍ ଷ୍ଟାର୍ଟ ହେଇଗଲା ଆମର କୁଞ୍ଜକାନ୍ତର, ଯେଉଁଟାକି ଓନ୍ଲି ମାନେ ଗୁଡ଼ିଆ ନାଳି ଯାଉଛି। ଖାଲି ଗେଟ୍ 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 ଏମିତି ବୋଧେ ମୋତେ ଲାଗୁଛି 40ଟା ପ୍ଲସ୍ ଗେଟ୍ ଥିବ। ସେମିତି ମୁଁ କାଉଣ୍ଟ କରିନି, ମୁଁ ବାସ୍ ସେମିତି ଅନୁମାନ କରିକି କହୁଛି। ପୁରା ଏତେ ବଢ଼ିଆ ଲାଗୁଥିବ, ଯେମିତି ମୋତେ ଲାଗୁଥିଲା କି ଯେମିତି ମୁଁ ଗୋଟେ ମାନେ ଆକ୍ଚୁଆଲି ମିରରରେ ଦେଖୁଛି ସବୁ ଜିନିଷ। ତ ଏମିତି ମୁଁ ଯାଉଥିବା ବାଟରେ ମୁଁ ଆଙ୍କୁ କହୁଥିଲି କି ଦେଖିଲ, ମୋତେ ବାହା ହେଇଥିଲ ବୋଲି ସିନା ପୁରା ମାର୍କେଟରେ ରହିକି ବୁଲି ପାରୁଛ। ଯେହେତୁ ଆମେ ରାତିରେ ଲେଟ୍ରେ ବାହାରିଛୁ, ମାନେ 10:15 ଆମ ଘରୁ ବାହାରିଲୁ, ତ ମାର୍କେଟରେ ସେତେବେଳେ ଟିକେ ଫାଙ୍କା ଥିଲା। ନହେଲେ ଏମିତି 6ଟା 7ଟା ବେଳକୁ ଆସିଲେ ବହୁତ ଭିଡ଼ ହୋଇଥାଏ। ବଟ୍ ଆମେ ତ ପୁରା ଫାଙ୍କାରେ ହିଁ ବୁଲୁଥିଲୁ, ପୁରା ବିଲକୁଲ ବି ଏତେ ଗହଳି ନଥିଲା। ଏଠୁ ବର୍ଷା ଯେହେତୁ ହେଲା, ଆମେ ଟିକେ ରହିଯାଇଥିଲୁ। ତ ଏଇଟା ଟାଇମ୍ ହେଇଯାଇଥିବ 10:30 ପ୍ଲସ୍ ହେଇଯାଇଥିବ। ତ ଏଇଟା ଆମର ଗୁଡ଼ିଆ ନାଳି ମୂର୍ତ୍ତି, ଯେଉଁଟାକି ଆମ ବିବି ହାଇସ୍କୁଲ ଫ୍ରଣ୍ଟରେ। ଏଇଟା ହେଉଛି ଆମ ଗୋଡ଼ି ଫିଲ୍ଡ, ଯେଉଁଠିକି ମୁଁ ଆସେ ଖେଳିବା ପାଇଁ। ମାନେ ଆମ ସ୍କୁଲର ସେଇଟା ହେଉଛି ଫିଲ୍ଡଟା, ଗ୍ରାଉଣ୍ଡଟା, ଆମେ ଯେଉଁଠି ଖେଳିବାକୁ ଆସୁ। ଆମର ଖେଳ ଛୁଟି ହେଲେ ଆମେ ଏଇଠି ଖେଳିବା ପାଇଁ ଆସୁ, ପିଟି ସାର୍ଙ୍କ ସହିତ ଯେଉଁ ଖେଳିବା ପାଇଁ। ଆଉ ଆମ ଏଇ ଗୋଡ଼ି ଫିଲ୍ଡରେ ପଡ଼େ ଦୋଳି ଫୋଳି ସବୁ, ଆଉ ଷ୍ଟଲ୍ ଫଲ୍ ବି 5 ଟଙ୍କିଆ ହରେକ ମାଲ, 10 ଟଙ୍କିଆ ଏମିତି ସବୁ ପଡ଼େ। ଆଉ ଏଇଠି ବାଉଁଶ ରାଣୀ ମୁଁ ଦେଖିଲି। ତ ଏମିତି ଆମେ ବୁଲାବୁଲି କରିକି ବାଟରେ ଯାଇକି ଯାଇ ଗାଡ଼ିରେ ଯାଇ ଯାଇ ଦେଖୁଥିଲୁ। କିନ୍ତୁ ଆକ୍ଚୁଆଲି ଚାଲିକି ଯିବାରେ ମଜା ଆଉ କେଉଁଠି ନାହିଁ। ଗାଡ଼ିରେ ତ ବାସ୍ ଏମିତି ଦେଖିକି ଜଷ୍ଟ ଖାଲି ଓଭରଲୁକ୍ କଲା ଭଳିଆ ଆମେ ଯାଉଥିଲୁ। ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡର ଅମଲାପଡ଼ା ମୂର୍ତ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଉପରୁ ପାଣି ଏମିତି ପଡ଼ୁଥିଲା। ମୁଁ ପୁରା ଯେହେତୁ କନଷ୍ଟାଣ୍ଟ ସେଠି ରହିନି, ସେଥିପାଇଁ ମୁଁ କ୍ୟାପଚର୍ କରିନି। ଆଉ ଏଇଠି ଆମେ ଗଣେଶ ମେଡ଼ିସିନ ଷ୍ଟୋର୍ ଆଗରେ ସବୁବେଳେ ଗାଡ଼ି ମୁଁ ଥୁଏ, ସବୁବେଳେ ଆଜି ପର୍ଯ୍ୟନ୍ତ। ତ ଥୋଇକି ଆମେ ବାହାରି ପଡ଼ିଲୁ ଏବେ ଯିଏ ବୁଲାବୁଲି କରିବା ପାଇଁ। ତ ଯେଉଁମାନେ ବି ବାହାରୁ ଆସୁଛ, ମାନେ ଆମ ଢେଙ୍କାନାଳ, ମାନେ ସେପଟେ ଭୁବନେଶ୍ୱର ସାଇଡ଼୍ ଦେଇକି ଆସୁଛ, ଆମ ଅଟୋନମସ୍ କଲେଜ ବାଇପାସ୍ ଦେଇକି ଆସିଲେ ଦେନ୍ ଏଠି ପାର୍କିଂର ସୁବିଧା ଅଛି। ଆମର ବସ୍ ଷ୍ଟାଣ୍ଡଠୁ ଲେଫ୍ଟ ସାଇଡ଼୍କୁ ପଡ଼ିଲା ପରେ ସେଠି ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ ପାର୍କିଂ କରିପାରିବ। ବଟ୍ ଯେହେତୁ ମୁଁ ଲୋକାଲ୍ ପିଲା, ତ ମୁଁ ଏମିତି ପାର୍କିଂ ଫାର୍କିଂ କରିନି, ସେମିତି ଥୋଇଦିଏ ଗାଡ଼ି। ଆଉ ସେଠି ସିକ୍ୟୋର ହେଇଥିବେ, କାହିଁକିନା ପୋଲିସ ସେଠି ଜଗନ୍ତି। ଆଉ ଏଠି ବହୁତ ସାରା ହରେକ ମାଲ ପଡ଼ିଥିଲା, ବହୁତ ଜିନିଷ ଯେଉଁଟା ଟେଡ଼ି ତ ମୋତେ ବହୁତ ପସନ୍ଦ ଆସୁଥିଲା, ବଟ୍ ମୁଁ ଯେହେତୁ ସବୁବେଳେ ଯେତେବେଳେ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ କ'ଣ କରେ, ଠିକ୍ ଆମର ଭସାଣି ଯେଉଁଦିନ ହେବ, ସକାଳୁ ସକାଳୁ ଆସିକି, ମାନେ ଲକ୍ଷ୍ମୀ ପୂଜା ସରିଲା, ସକାଳୁ ସକାଳୁ ଆସିକି ମୁଁ ଏଠି ନେଇଯାଏ। ଆଉ ଯାହା ବି ଆମର ସବୁ ପଡ଼ିଥାଏ ଷ୍ଟଲ୍, ଯାହା କିଣିବାର ଥିବ, ମୁଁ ଆଗ କେବେ ବି କିଣିବିନି, ମମିକୁ ଧରିକି ଆସେ। ସକାଳୁ ସକାଳୁ ଆସିକି ନେଇଯାଏ ଭସାଣି ଦିନ ହିଁ। ଆଉ କାହିଁକିନା ସେଦିନ ଟିକେ ଶସ୍ତାରେ କରନ୍ତି ନା ରେଟ୍, ସେଥିପାଇଁ। ତ ମୁଁ କହିଦେଉଛି, ଏଇ ଟ୍ରିକ୍ଟା ସମସ୍ତେ ଆପଣେଇବା କଥା ହେଲା, କାହିଁକିନା ସେଦିନ ସେମାନଙ୍କର ଯିବାର ଟାଇମ୍ ଥାଏ, ତ ସେ ଚାହାନ୍ତି କି ହଁ ବେପାର ହେଇଯିବ, ସେଥିପାଇଁ ସେ ଦେଇଦିଅନ୍ତି ଶସ୍ତାରେ। ଯାହା ବି ବାର୍ଗେନିଂ କରିବ ସେ ଦେଇଦିଅନ୍ତି। ଏଇ ଟାଇମ୍ରେ କ'ଣ ହେଉଛି କହିଲ, ସମସ୍ତେ ରିଟର୍ନ କରୁଛନ୍ତି ଘରକୁ, ବଟ୍ ଆମେ ଏଣ୍ଟ୍ରି କରୁଛୁ ବୁଲାବୁଲି କରିବା ପାଇଁ। ଆମର ଜଷ୍ଟ ଷ୍ଟାର୍ଟ ହେଲା। ଯେହେତୁ ସେମାନେ ସମସ୍ତେ ବହୁତ ଦୂର ଦୂର ବାଟରୁ ଆସୁଛନ୍ତି, ତ ସେମାନେ ଜଲ୍ଦି ଆସିକି ଯାଉଛନ୍ତି ଭାରି। ଯେହେତୁ ଆମେ ପାଖରେ, ତ ସବୁବେଳେ ଆମେ ଏମିତି ଲେଟ୍ରେ ହିଁ ବୁଲୁ। ଆଉ ଏଠି ଆମକୁ ବହୁତ କୁନି ଗାନ୍ଧିଜୀ ଦେଖାଦେଲେ, ଯିଏକି ବିଲକୁଲ ବି ଅନଉନଥିଲେ। ମୁଁ ତାଙ୍କୁ ଡାକି ଡାକି ରହିଲି, ସେ ଅନେଇଲେନି। ଆକ୍ଚୁଆଲି ମୋ ଭଏସ୍ଟା ଯେହେତୁ ତଣ୍ଟି ବସିଯାଇଛି, ଏମିତି ଶୁଭୁଥିବ। ଆଉ ମୁଁ ଭଏସ୍ ଓଭର୍ ଏଇଥିପାଇଁ କରୁଛି, କାହିଁକିନା ଭିଡ଼ରେ ମୁଁ ଭଏସ୍ କହିଲେ କିଛି ଶୁଭୁନଥିଲା, ତ ସେଥିପାଇଁ ମୁଁ ସେଇଟା ପଛରେ ଆଉ ଥରେ ଭଏସ୍ ଓଭର୍ କରିଛି। ଦେନ୍ ଏଇଟା ହେଉଛି ଆମର ମିନି ଷ୍ଟାଡ଼ିୟମ୍। ତ ସେଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ତା ସହିତ ଦୋଳି ଥିଲା। ଆଉ ଏଠି ଗୋଟେ ଭାଇ 360 ଡିଗ୍ରୀର ଦୋଳି ଯେଉଁ ପଡ଼ିଥିଲା, ଭାଇ ଭାଇ, ଦେଖିକି ମୋ ମୁଣ୍ଡ ଖରାପ। ମୁଁ ଖେଳିବି କ'ଣ ଭାବିଥିଲି ସେଇଟା ଖେଳିବି, ବଟ୍ ନା, ଇଏ ତ ଡରୁକୁରା ବହୁତ ରାଉତ ବାବୁ ଆମର। ମୋ ଭାଇକୁ ମୁଁ ଭାବୁଥିଲି ଖେଳିବୁ, ବଟ୍ ଡରିକି ଆଉ ଖେଳିଲୁନି, ଲୋକଙ୍କୁ ଦେଖିକି କେମିତି ଖେଳୁଛନ୍ତି।
ବହୁତ ଟାଇମ୍ ହେଇଗଲାଣି, ତା ସହିତ ଯେହେତୁ 11:30 ହେଇଗଲାଣି, ସବୁ ବନ୍ଦ ହେବା ଟାଇମ୍ରେ 12ଟାରେ ସବୁ ବନ୍ଦ ହେଇଯିବ। ତ ଅଧଘଣ୍ଟା ଭିତରେ ଆମେ ଭାବିଲୁ ଫାଷ୍ଟ ଖାଇଦେବୁ, କାହିଁକିନା ଯେହେତୁ ଖାଇକି ଆସିନୁ ଘରୁ, ତ ଭାବିଥିଲୁ ଆଉ ଖାଇଦେବୁ। ବଟ୍ ଏଠି ଦୋଳି ଉପରେ ବହୁତ ବାର ବାର ନଜର ଯାଉଥିଲା, ଖେଳିବାକୁ ଇଚ୍ଛା ହେଉଥିଲା। ତ ଫାଷ୍ଟ ଏଠି ଆମର ଦେଖାଇଲେ ଗୋଟେ ସବସ୍କ୍ରାଇବର, ଯିଏକି ବହୁତ ଭଲ ମିଠା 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 କଥା କହୁଥିଲେ। ତ ଆପଣମାନେ ସମସ୍ତଙ୍କ ସହିତ ମୋତେ ଦେଖା ହେଇଯାଏ ନା ଯେତେବେଳେ, ମୋତେ ଲାଗେ କି ମୋ ପରିଶ୍ରମର ଫଳ ମିଳିଯାଉଛି, କାହିଁକିନା ମୁଁ ଯେଉଁ ରାତି ଅନିଦ୍ରା ହେଇକି ଭିଡ଼ିଓ ଏଡ଼ିଟିଂ କରେ କେବଳ ଆପଣମାନଙ୍କ ଡିମାଣ୍ଡ ପାଇଁ, ତ ମୋତେ ଲାଗେ କି ଯାହା ହଉ କିଛି ତ ମୁଁ ପାଉଛି ଆପଣମାନଙ୍କ ଭଲ ପାଇବା, ଆଉ କ'ଣ ସେତିକି ଦରକାର ଲାଇଫ୍ରେ।
ଦେଖିଆ, ଫାୟାରିଂରେ ଏକ୍ସପର୍ଟ ହେଇକି ଯଦି ଏଟା ନ କରିପାରିବେ, ବାଧ୍ୟ।
30 ଟଙ୍କା।
ଫାୟାରିଂ କରିପାରୁଛ କି ନାହିଁ ହେଲା। ବ୍ଲୁ। ହେଲା ହେଲା। କୁଆଡ଼େ ଗଲା?
ତ ଏଠି ରାଉତ ବାବୁ ମୋତେ ଶିଖାଉଥିଲେ କେମିତି ଫାଷ୍ଟ ଏମ୍ କରିବ, ଦେନ୍ ଟାର୍ଗେଟ୍ କରିବ, ଦେନ୍ ମାରିବ, ଏସବୁ ଜିନିଷ ସବୁ ଶିଖାଉଥିଲେ। ଏଇଟା କ'ଣ କହନ୍ତି, ସେଇଟା କ'ଣ କହନ୍ତି, ଏମିତି ସବୁ କହି କହି ମୋତେ ଶିଖାଉଥିଲେ। ବଟ୍ ମୋର ତ ଏପଟେ ପଶିକି ଏପଟେ ବାହାରୁଥିଲା, କିଛି ମୁଁ ବୁଝିପାରୁନଥିଲି। ବଟ୍ ପବ୍ଲିକରେ ସେ ଏତିକି ବି ଏଫର୍ଟ ମୋ ଉପରେ ଦେଇପାରୁଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଥିଲା। ତ ସେଇ ଟାଇମ୍ରେ ଆମର ଆଉ କିଛି ସବସ୍କ୍ରାଇବର୍ସ ଦେଖା ହେଇଗଲେ, କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର୍ସ। ମୁଁ ସତରେ କହୁଛି, ମୋତେ ଯେତେବେଳେ ଆପଣମାନେ ଦେଖା କରନ୍ତି ସଡ଼ନଲି, ମୁଁ ବିଲିଭ୍ କରିପାରେନି କି ମୁଁ ଏତିକି ଲାଇଫ୍ରେ ଅର୍ନ କରିଛି। ଭାଇ, ଏଇଟା ହେଉଛି ପୁରା ସାଂଘାତିକ ଦୋଳି, ଯେଉଁଟାକି ଦେଖିକି ଭାଇ ମୋତେ ଡର ଲାଗିଲା। ଏଇଟା ପୁରା ଏମିତି ପୁରା ବୁଲେଇ ଦେଇକିନା ରଖିଦେଉଛି ପୁରା ଓଲଟା। ତାପରେ ମୁଁ ଭାବିଲି, ଭାଇ ଭାଇ, ମୋ ପାଇଁ ରାମଦୋଳି ବେଷ୍ଟ, ମୁଁ ଏ ଦୋଳି ଖେଳିପାରିବିନି। ଏଠି ମୁଁ କନଭିନ୍ସ କରୁଥିଲି ଖେଳିବା ପାଇଁ, ବଟ୍ କ'ଣ କରିବା, ଯେହେତୁ 12ଟା ବାଜି ଯାଇଥିଲା, ସେଥିପାଇଁ ଦୋଳି ଷ୍ଟପ୍ କରିଦେଇଥିଲେ। ଟିକେ ଆମେ ଖାଇବା ପାଇଁ ପଳେଇ ଆସିଲୁ ଷ୍ଟଲ୍କୁ। ତ ଏଠି ଖାଇବା ମତଲବ ଠିକ୍ଠାକ୍ ଥିଲା, ପୁରା ଭଲ କହିବିନି କି ଖରାପ କହିବିନି, ବଟ୍ 100 ଟଙ୍କାକୁ ବାଧିବ ପ୍ଲେଟ୍ଟେ ଭାଇ, ସିରିୟସଲି କହୁଛି। ଦେନ୍ ଆମେ ଏଠି ଟିକେ ରାବିଡ଼ି ଟ୍ରାଏ କରୁଥିଲୁ। ଦେନ୍ ଏଣ୍ଟ୍ରି କଲୁ ଆମେ ଗଣେଶ ବଜାର ଭିତରକୁ। ଆମ ଷ୍ଟାଡ଼ିୟମ୍ ଛାଡ଼ିକି ଆମେ ଏବେ ଗଣେଶ ବଜାର ଭିତରକୁ ଯାଉଛୁ। ଆଉ ଏଇଠି ବହୁତ ଭିଡ଼ ଥାଏ। ଆଉ ସେଇଠି ବି ଆମର ଦେଖା ହେଇଗଲେ ସବସ୍କ୍ରାଇବର୍ସ, ବହୁତ ସୁନ୍ଦର ସବସ୍କ୍ରାଇବର୍ସ ଆମର, ସେ ବହୁତ ସୁନ୍ଦର ଥିଲେ।
ଭାଇ, ମୋତେ ଯେତିକି କେବେ ସୁଯୋଗ ଦିଆଯାଏ ନା, ମୁଁ କେବଳ ସମସ୍ତଙ୍କର ଆପ୍ରିସିଏଟ୍ ହିଁ କରେ, ମୁଁ କେବେ ବୁରାଇ କରେନି ପଛରେ। ବଟ୍ ମୋତେ ଖୁସି ଲାଗେ କି ଯଦି ମୋତେ ଏତେ ଲୋକ ଭଲ ପାଇବା ଦେଉଛନ୍ତି, ମୋ ସବସ୍କ୍ରାଇବର୍ସ ମାନେ। ବଟ୍ ପଛରେ ଆକ୍ଚୁଆଲି ଗପୁଛି କିଏ? କମେଣ୍ଟରେ କିଛି କିଛି ଲୋକ ଆସିକି ଖରାପ କମେଣ୍ଟ କରିଦିଅନ୍ତି, ମୁଁ ଜାଣିପାରେନି ମୋତେ ଏତେ ଲୋକ ତ ଭଲ ବି ପାଉଛନ୍ତି, ଯେଉଁମାନେ ଦେଖିଲେ ଏତେ ଆପ୍ରିସିଏଟ୍ କରୁଛନ୍ତି। ଏନିୱେ, ଏଠି ଆମର ବିଖ୍ୟାତ ବରା, ଆମ ଢେଙ୍କାନାଳ ଫେମସ୍ ହେଉଛି ବିଖ୍ୟାତ ବରା, ଆପଣମାନେ ଜାଣିଛନ୍ତି। ତ ତା ଫ୍ରଣ୍ଟରେ ଏମିତି ଡ୍ୟାନ୍ସ ହେଉଥିଲା, ସମସ୍ତେ ଡ୍ୟାନ୍ସ କରୁଥିଲେ, ଯେହେତୁ ଡିଜେ ଲାଇଟ୍ ଫାଇଟ୍ ପଡ଼ିଥିଲା ସବୁ।
ତ ପୁଣି ଆମର ସବସ୍କ୍ରାଇବର୍ସ ଦେଖାହେଲେ, ବହୁତ ସାରା ସବସ୍କ୍ରାଇବର୍ସ। ଜଷ୍ଟ 5 ମିନିଟ୍ ଆଗକୁ ଯାଇଥିବେ, ପୁଣି ସବସ୍କ୍ରାଇବର୍ସ। ପୁଣି ଏଠି ଆଉ ଜଣେ ଫ୍ୟାମିଲି ଦେଖାହେଲେ। ବହୁତ ଫ୍ରେଣ୍ଡଲି ନେଚର୍ ଥିଲେ ସମସ୍ତେ, ବହୁତ ବଢ଼ିଆ ଥିଲେ। ଦେନ୍ ଏମିତି ଆମର ଟିକେ ଟିକେ 5 ମିନିଟ୍ 5 ମିନିଟ୍ ଆଗକୁ ଆଗକୁ ଯାଇଥିବୁ, ସବୁ ସବସ୍କ୍ରାଇବର୍ସ ଦେଖାନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଜଣେ ଭାଇ ଦେଖାହେଲେ, ଯିଏକି ପୁରା କମ୍ପ୍ଲିଟଲି ପୁରା ବ୍ଲଗ୍ ମୋର ଦେଖନ୍ତି, କାହିଁକିନା ସେ ଟିକେ ନିକି କହିକି ସବୁ ଗାଇଦେଲେ, ଯେଉଁଟାକି ମୋତେ ସବୁଠୁ ଖୁସି ଲାଗିଲା। ମାନେ ପୁରା ମାନେ ଡେ ମୋର ପୁରା ବନିଗଲା ତାଙ୍କ ପାଇଁ, କାହିଁକିନା ମୁଁ ଭାବିଲି କି ଏତେ ନିଖୁଣ ଭାବରେ ମୋ ବ୍ଲଗ୍ ଜଣେ ଦେଖୁଛନ୍ତି, ମୁଁ ଭାବିନଥିଲି। ମୁଁ ଭାବି ହଁ, କିଏ ଲୋକ ଟାଇମ୍ ପାସ୍ ପାଇଁ ଏମିତି ଦେଖୁଥିବେ ସ୍କ୍ରଲ୍ କରିକି ଜଷ୍ଟ, ବଟ୍ ସେ ପୁରା କମ୍ପ୍ଲିଟ୍ ବ୍ଲଗ୍ ଦେଖନ୍ତି, ଯେଉଁଥିରେ ଜଣାପଡ଼ିଲା, କାହିଁକି ତାଙ୍କ କଥାରୁ ସେ ଟିକେ ନିକି ଟିକେ ଟିକେ ସବୁ ଜିନିଷ କହୁଥିଲେ। ତ thank you ଭାଇ, ଯଦି ମୋ ବ୍ଲଗ୍ ବି ଦେଖୁଥିବେ ଆପଣ, କାହିଁକିନା ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରି ଆମକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ଆଉ ଆଜି ମୁଁ ବହୁତ ଖୁସିରେ ବୁଲୁଛି, କାହିଁକିନା ମୋ ସାଙ୍ଗରେ ମୋର ଦୁଇ ସପୋର୍ଟ ସିଷ୍ଟମ୍, ମୋ ବ୍ୟାକବୋନ୍ ଯାଉଛନ୍ତି ମୋ ସାଙ୍ଗରେ, ମୋ ଭାଇ ଆଉ ମୋ ହଜବେଣ୍ଡ, ଯିଏକି ପିଲାବେଳୁ ମୋତେ ସପୋର୍ଟ କରି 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 ଏତିକି ବାଟ ଆଣିଛି। ମୋ ୟୁଟ୍ୟୁବ୍ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ମୋ ଭାଇ ପାଇଁ। ଇଏ ହେଉଛି ମୋ ଭାଇ, ଯିଏକି ମୋତେ ପୁରା ଷ୍ଟାର୍ଟ କରେଇଛି। ଆଉ ମୋ ସ୍ୱାମୀ ତ ଏବେ ମୋତେ ଯେତିକି ସକ୍ସେସ୍କୁ ଆଣିଛନ୍ତି ମୋ ଭାଇ ଆଉ ମୋ ହଜବେଣ୍ଡ। ଏଠି ରାଉତ ଜଣେ ପୋଲିସ ଟାଣି ଟାଣି ନେଇଗଲେ, କ'ଣ ପାଇଁ ମୁଁ ଜାଣିନି। ଆକ୍ଚୁଆଲି ମଜା କରୁଥିଲେ, ସେ ତାଙ୍କ ସାଙ୍ଗ ହେବେ, ଦେଖିଲେ ତ ସେଥିପାଇଁ ନେଉଥିଲେ। ଏଠି ଆମର କୈବଲ୍ୟ ବଜାର ସବୁଠୁ ସୁନ୍ଦର ବନା ହେଇଛି। ଏଠି ଚଉପତି ଏମିତି ସବୁ ଜିନିଷକୁ ନେଇକି ସେଇଟା ଗେଟ୍ଟା ବନା ହେଇଛି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ମୁଁ ପୁରା ଭ୍ୟୁ ଦେଖେଇଦେବି। ଏଠି ଦେଇଛି, ଏଇଟା ଚଉପତି ହେଇଛି ହେଲା।
ଏଇଟା ସୋଲୋ।
ଆକ୍ଚୁଆଲି ସୋଲୋ ବାଗ, ଚଉପତି ବାଗ। ଦୂରରୁ ଦୂରରୁ ଦେଖିଲେ ଘାସ।
ଦୂରରୁ ଜଣା ପଡୁନି ଚଉପତି।
ଘାସ ଟିକେ ଆଣୁନ। ଏଇଟା ଗୋଟେ କି ଗୋଟେ ଫଳର ମଞ୍ଜି ଥାଏ, ତା ମଞ୍ଜି ଭିତରେ ଏଇଟା ବାହାରେ। ଏଇଟା ସବୁ ପ୍ଲାଷ୍ଟିକ, ମାନେ ଖଲି ଚଉପତି। ମୁଁ ଗୋଟେ ମାନେ ଆଗ ହେଇଛି ଖଲି ଚଉପତି।
ଲାଷ୍ଟ ଦିନ ପ୍ରସାଦ ଦେବେ।
ଏତେ ସୁନ୍ଦର ଲାଗୁଛି ଦୂରରୁ, ଏତେ ଆଟ୍ରାକ୍ଟିଭ ଲାଗୁଛି, ପୁରା ମସ୍ତ, ନମ୍ବର ୱାନ୍।
ଆଉ ଲାଷ୍ଟ ଦିନ ଏଥିରେ ପ୍ରସାଦ ଖାଇବ।
ତ ଏଠି ବି ପୁଣି ଆମର ଫ୍ୟାନ୍ ମୁଭମେଣ୍ଟ ହେଇଗଲା। ଏବେ ବାଟରୁ ନେଇଯିବ ଆମ ଖାଇବା, ଖାଇବା ନେଇକି ଘରକୁ ପଳେଇବା। ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ 12ଟା।
12ଟା ହେଇଯିବ। ଆଜି ବେଶୀ ବେଶୀ ବୁଲି ମୋର ଆଜି ବି ବହୁତ ଆମର ମେମ୍ବର୍ସ ମାନେ ଭେଟ ହେଲେ ଆମ ୟୁଟ୍ୟୁବ୍ ଫ୍ୟାମିଲିର, ଇନଷ୍ଟା, ଫେସବୁକ୍ର, ବହୁତ ଖୁସି ଲାଗିଲା।
ଆମର ସବସ୍କ୍ରାଇବର୍ସ ସବୁ।
ତ ବାକି ଯାହା ଆଜି ବି ବହୁତ ଜାଗା ବୁଲି ହେଲାନି, because ବର୍ଷା, ସେଥିପାଇଁ ଆମେ ଲେଟ୍ରେ ଆସିଲୁ। ଆଉ ଯାହା କାଲି ବୁଲାବୁଲି କରିବ।
ତ
So guys, ଆପଣମାନେ ଯେଉଁମାନେ ବି ଆମ ଢେଙ୍କାନାଳ ଲୋକ ଅଛନ୍ତି, ଲୋକାଲ ତ ଦେଖୁଛୁ, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି କି ଆମ ଲକ୍ଷ୍ମୀ ପୂଜା, ତ ପ୍ଲିଜ୍ ଆପଣ ଆସନ୍ତୁ, ଆମ ଲକ୍ଷ୍ମୀ ପୂଜା ଭିଜିଟ୍ କରିଯାଆନ୍ତୁ। ବହୁତ ସୁନ୍ଦର ହେଇଛି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା।
Okay, bye, see you कल।